ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ନାଟମଣ୍ଡପ ମରାମତି କାର୍ଯ୍ୟ। ହେଲେ ଏହା ପୂର୍ବରୁ ଦେଖାଦେଇଛି ନୀତିରେ ବଡ଼ ବିଭ୍ରାଟ। ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ ନହେଲେ ନାଟମଣ୍ଡପ ମରାମତି କାର୍ଯ୍ୟ ପ୍ରଭାବିତ ହେବ। ତେବେ ଏହାକୁ ଶୃଙ୍ଖଳିତ କରିବା ପାଇଁ ଘନ ଘନ ବୈଠକ ବସୁଛି। ଛତିଶା ନିଯୋଗ ବୈଠକରେ ଏନେଇ ନୀତି ନିର୍ଘଣ୍ଟ ହୋଇଛି। ନିଷ୍ପତ୍ତି ଅନୁସାରେ ଆଜି ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟିବ। ଆସନ୍ତାକାଲି ଦିନ 1ଟାରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ସରିବ। ପୂର୍ବରୁ ନାଟମଣ୍ଡପର ଉପରି ଭାଗର ପଥର ଯୋଡ଼େଇ ଏବଂ ସଫା କାମ କରାଯାଇଥିଲା। ଏବେ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହିତ ଅନୁମତି ମଧ୍ୟ ମିଳିସାରିଛି। ସେହିପରି ମାସକୁ ଥରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବେ ଦିବ୍ୟାଙ୍ଗ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ସାମିଲ ହୋଇଛନ୍ତି। ସୀମାଞ୍ଚଳ, ଛତିଶା ନିଯୋଗ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ କୁହାଯାଉଛି ଯେଉଁ ମହାପ୍ରଭୁଙ୍କର ଦର୍ଶନ ଆଜି ରାତି 2ଟାରୁ ଆରମ୍ଭ ହେବ, ନାଟମଣ୍ଡପର କାମ ଆରମ୍ଭ ହେବ, କ'ଣ ବିସ୍ତୃତ ସୂଚନା ରହିଛି?
ତ ଜ୍ୟୋତିପ୍ରକାଶ ଦେଖନ୍ତୁ, ଆସନ୍ତାକାଲିଠାରୁ ନାଟମଣ୍ଡପର ମରାମତି କରାଯିବ। ଏନେଇକି ଗତ 2 ଦିନ ତଳେ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି ଏବଂ ନିଷ୍ପତ୍ତି ନିଆଯାଇଛି ଏବଂ ସେହି ଆଧାରରେ ଆଜି ରାତ୍ର 2ଟା ଠାରୁ ଦ୍ୱାରଫିଟା ନୀତି ବଢ଼ିବା ପରେ ଯେ ନୀତି ଶୀଘ୍ର ତ୍ୱରାନ୍ୱିତ କରାଯିବ ଏବଂ ତାପରେ ପ୍ରାୟତଃ ଦ୍ୱିପହର 1 ପରଠାରୁ ଏଏସ୍ଆଇକି ହସ୍ତାନ୍ତର କରାଯିବ ମନ୍ଦିର ଏବଂ ମରାମତି କାର୍ଯ୍ୟ କରାଯିବ। ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଗୌରବ ପ୍ରଧାନ ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ଅଛନ୍ତି। ତ ଗୌରବ ବାବୁ, ଯେହେତୁ ଛତିଶା ନିଯୋଗ ବୈଠକର ଗୋଟେ ନିଷ୍ପତ୍ତି ନିଆଯାଇଛି, ଆଜି ରାତ୍ର 2ଟା ଠାରୁ ଦ୍ୱାର ଫିଟିବ ଏବଂ ଦ୍ୱାର ଫିଟିବା ସମୟରେ ମଧ୍ୟ ଭକ୍ତ ଦର୍ଶନ କରିବେ ନା ନାହିଁ ଏବଂ କେତେବେଳେ ଆରମ୍ଭ କରାଯିବ ନାଟମଣ୍ଡପର ମରାମତି କାର୍ଯ୍ୟ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ନାଟମଣ୍ଡପ ମରାମତି ପାଇଁ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାହା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଯେହେତୁ ଭଗବାନଙ୍କର ନୀତି ଯେଉଁ କାନ୍ତି, ଯେତେବେଳେ ସୋନ ଟାଇମ୍ରେ କାମ ହେଇପାରିବନି, ଯେତେବେଳେ ଭକ୍ତ ଅଧିକା ହେଇପାରିବନି, ତେଣୁକରି ବ୍ୟବସ୍ଥା କରାହେଇଛି ଯେ ଦିନ ରାତି 2ଟାରୁ ମନ୍ଦିର ଖୋଲାଯିବ ଏବଂ ରାତି 11ଟା ଭିତରେ ମନ୍ଦିର ବନ୍ଦ ହେବା ପାଇଁ ବ୍ୟବସ୍ଥା କରାହେଇଛି। ନୀତିକାନ୍ତି ଚାଲିଲା ଭିତରେ ଦିନ 1ଠୁ ସନ୍ଧ୍ୟା 7ଟା ଭିତରେ 6 ଘଣ୍ଟା କାଳ ଏଏସ୍ଆଇକି ହ୍ୟାଣ୍ଡଓଭର କରାଯିବ ଯେ ସେଇ ସମୟରେ ସେ କାର୍ଯ୍ୟ ଆରମ୍ଭ କରିବା ପାଇଁ।
ଯେତେବେଳେ ରାତ୍ର 2ଟାରେ ଦ୍ୱାର ଫିଟିବ, ସେତେବେଳେ ସାଧାରଣ ଭକ୍ତ ଟିକେ ଦର୍ଶନ କରିବାକୁ ଯିବ ତ ମନ୍ଦିର ଭିତରକୁ?
ନିଶ୍ଚିତ ଭାବେ ଯିବେ। କୌଣସି ଭକ୍ତଙ୍କ ଦର୍ଶନ କରିବାରେ କିଛି ଏଥିରେ ଅସୁବିଧା ନାହିଁ। ଦର୍ଶନ ଯାହା ଯେମିତି ଚାଲିଥିଲା ସେମିତି ଚାଲିବ। ଦିଅଙ୍କ ନୀତିକାନ୍ତିରେ କିଛି ଅସୁବିଧା ହେବାର ନାହିଁ। କେବଳ ତ ଜଲ୍ଦି ଖୋଲାଯାଉଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେ ଯେତେବେଳେ ନାଟ ମଣ୍ଡପ ମରାମତି କାର୍ଯ୍ୟ ଚାଲିବ, ତେଣୁ ଭକ୍ତଙ୍କ ଦର୍ଶନରେ ଟିକେ ଅସୁବିଧା ହେଇପାରେ।
ରାତ୍ର 2ଟା ରାତିରୁ ଖୋଲା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ରାତି 11ଟା ଭିତରେ ପହଡ଼ କରାଗଲେ ମହାପ୍ରଭୁଙ୍କର ନିଦ୍ରା ବି କିଛି ବ୍ୟାଘାତ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଆଲୋଚନା ପାଇଁ।